ଦେଶ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଏମିତି ଅଙ୍ଗନବାଡ଼ି ଅଛି, ଏବେ ବି ପରାଧୀନ ଅବସ୍ଥାରେ ପଡ଼ି ରହିଛି। ଏମିତି ଏକ ଅଙ୍ଗନବାଡ଼ି ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ରିକ୍ସି ପଞ୍ଚାୟତ ଅନ୍ତର୍ଗତ ପୁରୁଣା ପାଣି। ଏହି ଗାଁରେ ରହିଛି ଏକ ଅଙ୍ଗନବାଡ଼ି। ପିଲା ପାଠ ପଢ଼ୁଛନ୍ତି 25ରୁ ଅଧିକ। ଆଉ ଏବେ ଅଙ୍ଗନବାଡ଼ିଟି ଜରାଜୀର୍ଣ୍ଣ ଅବସ୍ଥାରେ। ଏବେ ଅଙ୍ଗନବାଡ଼ି ଭିତରୁ ଛାତରୁ ଖସୁଛି ଆଜବେଷ୍ଟ ଖଣ୍ଡ, ବିମ୍। ସେ ଭିତରେ ପାଠ ପଢ଼ୁଛନ୍ତି ପିଲା। କେତେବେଳେ କ'ଣ ଘଟିବ ତାହା କେବେ କହିହେବ ନାହିଁ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଖାଲି ଭିତରେ ଛାତରୁ ଆଜବେଷ୍ଟ ଖଣ୍ଡ ଖସୁନାହିଁ, ବାହାରର ଦୃଶ୍ୟ ଦେଖନ୍ତୁ। ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍କୁଲର ନୂତନ ଗୃହ ନିର୍ମାଣ ହେବ କହି କୁଆଡ଼େ ଗାଁ ଶେଷ ପ୍ରାନ୍ତରେ କୁଆଡ଼େ ଅଙ୍ଗନବାଡ଼ି ହେବ କଥା ଶୁଣାଯାଉଛି, କିନ୍ତୁ ଫଳ ଶୂନ। ଏଠାରୁ କୋଟି କୋଟି ଟଙ୍କା ରାଜସ୍ୱ ଯାଇଛି, ଦେଶ ଗଢ଼ା ହେଉଛି, ହେଲେ ଭଙ୍ଗା ଦଦରା ଅଙ୍ଗନବାଡ଼ିରେ ପିଲା ଭବିଷ୍ୟତ ଗଢ଼ୁଛନ୍ତି। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକି ଅସୁରକ୍ଷିତ ଛାତ ତଳେ ଦେଶର ଭବିଷ୍ୟତ କଂକ୍ରିଟ ନୁହେଁ ବରଂ କସ୍ମେଟିକ୍ ପରି ଚାଲିଛି ସରକାରୀ କାର୍ଯ୍ୟ? 5T ଅଧୀନରେ ଚାଲିଥିବା ରୂପାନ୍ତରିତ କାର୍ଯ୍ୟ ହେଉ ଅବା ବିଶ୍ୱସ୍ତରୀୟ ଷ୍ଟାଡିୟମ, ପ୍ରାୟ ରାଜ୍ୟ ସାରା ଏବେ ଅସରାଏ ବର୍ଷା ସମସ୍ତ କାମର ପୋଲ୍ ଖୋଲିଦେଉଛି। କାମରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ନିମ୍ନମାନର କାର୍ଯ୍ୟ ଓ ଦୁର୍ନୀତିର ଗନ୍ଧ ସବୁଠି। ଭିତ୍ତିଭୂମି ସୁଦୃଢ଼ ନକରି କେବଳ ଚାଲିଛି କସ୍ମେଟିକ୍ କାମ।
କ'ଣ ଅସୁବିଧା ରହିଛି ଆପଣଙ୍କର ଅଙ୍ଗନବାଡ଼ିରେ?
ଅସୁବିଧା ତ ଆଜ୍ଞା, ଆମର ଏ ଘର ସିନା ଭାଙ୍ଗି ଯାଇଛି, ହେଲେ ନୂଆ ଘର ତ ବନା ହେଇଛି ଏଇଠି, ହେଲେ ତାର ଭୁଇଁଟା ନିହା ହୁଏ ଏ।
କେତେ ଦିନ ହେଲାଣି?
ହାଁ।
କେତେ ଦିନ ହେଲାଣି?
ଘରଟା ହେଇଗଲାଣି ନା, ବର୍ଷେ ହେଇଯିବା ଭଳିଆ ଲାଗୁଛି।
ହେଲେ ପିଲାମାନଙ୍କୁ କେମିତି ପଢ଼ଉଛ?
ପିଲାମାନେ ସ୍କୁଲ ଥିଲାବେଳେ ସ୍କୁଲ ବାରଣ୍ଡାରେ ନେଇକି ପଢ଼ାଉଥିଲି, ହେଲେ ନା ସ୍କୁଲ ଘରଟା ତ ଭାଙ୍ଗିଗଲା, ହେଠୁ ଏମିତି ଟିକେ ଡେରି ବସାଏ, ଏ ବାହାରେ ବି ବସାଏ।
ଏଇନା ତ ଏଇ ଯୋଉ ଆଜବେଷ୍ଟ ଫାଜବେଷ୍ଟ ଦେଖାଯାଉଛି ପୁରା, ଏଠି ପିଲାମାନଙ୍କୁ ବସୁଛ, ଡର ଲାଗୁନାହିଁ?
ଡର ତ ଲାଗୁଛି ଆଜ୍ଞା, କିନ୍ତୁ କିଟା କରିବି? ହେଲେ ଟିକେ ଡେରି ବସାଏ ଆଉ ବାହାରେ ବସାଏ ଆଉ ଏମିତି ଛାଡ଼ି ଦେଉଛି। ଆଗେ ତ ସ୍କୁଲ ଘର ଥିଲାବେଳେ ସ୍କୁଲ ଘରେ ନି କରାଉଥିଲି।
କାହାକୁ ଜଣେଇଥିଲ CDPO?
ହଁ, ଜଣା ହେଇଛି।
ସେ କିଟା କଲେ?
ଏ ସ୍କୁଲ ବାରଣ୍ଡାରେ ପଢ଼ା କହୁଥିଲେ, ହେଲେ ମୁଁ ସ୍କୁଲ ବାରଣ୍ଡାରେ ପଢ଼ାଉଛି, ପଢ଼ାଉଥିଲି। ଇନା ଭାଙ୍ଗଲା ବେଲେ ଟିକେ ଡେରି ଏଠି ବସାଉଛି, ଏ ବାହାରେ ଲିପା ଲିପି କରିକି ବାହାରେ ବସାଏ। ହଁ।
ସୁନ୍ଦରଗଡ଼ କୋଇଡ଼ାରୁ ଗଣେଶ ଆପଟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।